ପୁଣି ଥରେ ଯାତ୍ରା ମାଲିକଙ୍କୁ ଚେତାବନୀ ଦେଲେ ବାପି ପଣ୍ଡା। କଳାକାରଙ୍କୁ ନ୍ୟାୟ ଦିଅ, କଳାକାରଙ୍କୁ ଟଙ୍କା ଦିଅ, ନହେଲେ ତମ ଯାତ୍ରା ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଯାତ୍ରା ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ପରିଚାଳକ ଜଗଜ୍ଜୀବନ ପଣ୍ଡା, ଆଉ ଗୋଟିଏ ପଟେ ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା କୁଆଡ଼େ ମୁହାଁମୁହିଁ ହେଇଛନ୍ତି। ଜଣେ ଯାତ୍ରା କଳାକାରଙ୍କୁ ନ୍ୟାୟ ପାଇଁ ଦାବି କରୁଛି, ଆଉ ଜଣେ ବାପି ପଣ୍ଡାକୁ କ୍ଷମା ମାଗିବା ପାଇଁ ଦାବି କରୁଛି। ଯାହାଫଳରେ ଏହି ଜଗଜ୍ଜୀବନ ପଣ୍ଡା ଆଉ ବାପି ପଣ୍ଡାଙ୍କ ଭିତର କଳି ଏବେ ସାରା ଓଡ଼ିଶାରେ ଉଠୁଛି ଆଉ ପଡ଼ୁଛି। ହଁ ଆଜ୍ଞା, ଯାତ୍ରା କଳାକାରମାନଙ୍କୁ ନ୍ୟାୟ ଦିଆଯାଉ, ଯାତ୍ରା କଳାକାରମାନଙ୍କୁ ପାରିଶ୍ରମିକ ଦିଆଯାଉ ଆଉ ଯାତ୍ରା କଳାକାରମାନଙ୍କୁ ସମ୍ମାନ ଦିଆଯାଉ, ଏମିତି କିଛି କଥା ନେଇ ଗତକାଲି ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ନିଜେ ଯାତ୍ରା ମାଲିକଙ୍କ ଆଗରେ ଦାବି କରିଥିଲେ। ଆଉ ଯାତ୍ରା ରାଜଧାନୀ ଅପେରାର ମାଲିକଙ୍କ ସହିତ ବାପି ପଣ୍ଡା ଯୁକ୍ତି ମଧ୍ୟ କରିଥିଲେ। କିନ୍ତୁ ଗତକାଲିର ସେଇ ଯୁକ୍ତି ଭିତରେ, ଗତକାଲିର ସେଇ ମୁହାଁମୁହିଁ ଭିତରେ ଆଜି ନିଜେ ଯାତ୍ରା ପରିଚାଳକ ଜଗଜ୍ଜୀବନ ପଣ୍ଡା ମୁହଁ ଖୋଲିଛନ୍ତି ଆଉ ଏକ ସାମ୍ବାଦିକ ସମ୍ମିଳନୀ କହି ସିଧା ବାପି ପଣ୍ଡାକୁ ଟାର୍ଗେଟ କରିଛନ୍ତି। ବାପି ପଣ୍ଡା, ତମେ କ୍ଷମା ମାଗ, ନହେଲେ ଆସନ୍ତାକାଲି ତମେ ମୁହଁରେ ରଙ୍ଗ ପାଉଡର ମାରିପାରିବ ନାହିଁ କହି ସିଧା ଟାର୍ଗେଟ କରି କହିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଦିନକୁ ଦିନ ଯାତ୍ରା ଜଗତ କେଉଁ ଆଡ଼କୁ ଗତି କଲାଣି ଆପଣ ଏଇଠୁ ଜାଣିପାରୁଥିବେ। ପ୍ରଥମେ ପ୍ରଥମେ ନରି ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କୁ ନେଇ ବିବାଦ ଉଠିଥିଲା। ନାଣ୍ଡୁ ବାବୁ କୁଆଡ଼େ ନରି ପଣ୍ଡାକୁ ବଗୁଡ଼ାବା ଭିତରେ ମାଡ଼ ମାରିଛନ୍ତି କହି ଏମିତି ଏକ ବିବାଦ ସାମ୍ନାକୁ ଆସିଥିଲା। କିନ୍ତୁ ପରେ ସୋନାଲି ପଣ୍ଡା ଏବଂ ସ୍ୱାମୀକୁ ନେଇ ବିବାଦ ଆସିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ଏବଂ ଯାତ୍ରା ମାଲିକଙ୍କ ଭିତରେ ବିବାଦ ଆସିଛି। କେତେକ କଳାକାରଙ୍କୁ କୁଆଡ଼େ ପାରିଶ୍ରମିକ ଦିଆଯାଉନାହିଁ, କେତେକ କଳାକାରଙ୍କୁ ସମ୍ମାନ ଦିଆଯାଉନାହିଁ, କେତେକ କଳାକାରଙ୍କୁ ଟଙ୍କା ଦିଆଯାଉନାହିଁ। ଏମିତି କିଛି ଦାବି ନେଇ କଳାକାରମାନଙ୍କର ନ୍ୟାୟ ଦାବି କରିଛନ୍ତି ନିଜେ ବାପି ପଣ୍ଡା। କିନ୍ତୁ ସେଇ ଦାବି ଭିତରେ ରାଜଧାନୀ ଅପେରାର ମାଲିକଙ୍କ ସହିତ ସେ ଯୁକ୍ତି କରିଥିଲେ। ସେ ଯୁକ୍ତିକୁ ନେଇ ଆଜି ନିଜେ ମୁହଁ ଖୋଲିଛନ୍ତି ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ପରିଚାଳକ ଜଗଜ୍ଜୀବନ ପଣ୍ଡା। ଆଉ ସିଧା ସିଧା ବାପି ପଣ୍ଡାକୁ ଟାର୍ଗେଟ କରି କହିଛନ୍ତି, ବାପି ପଣ୍ଡା, ତମେ କ୍ଷମା ମାଗ। ହଁ ଆଜ୍ଞା, ତେବେ ତା ଭିତରେ ନିଜେ ବାପି ପଣ୍ଡା ମୁହଁ ଖୋଲି କହିଛନ୍ତି କି ସେ କୁଆଡ଼େ ଯାତ୍ରା ଜଗତରୁ ଅବସର ନେଇଯିବେ। ଯଦି କଳାକାରଙ୍କୁ ନ୍ୟାୟ ନ ମିଳେ ତାହେଲେ ସେ ଯାତ୍ରା ଜଗତ ବନ୍ଦ କରିଦେବେ। ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ଏ କଳାକାର ଆଉ ମାଲିକଙ୍କ ଭିତରେ ଯେଉଁ କଳି ଚାଲିଛି, ଆଗକୁ ତାହା କେଉଁ ମୋଡ଼ ନେଉଛି। ବ୍ୟୁରୋ ଇନପୁଟ୍ ସହିତ ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।